ସମାଜ ସଂଗଠନରେ ପ୍ରେସ୍ ବା ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗଣମାଧ୍ୟମ ଯୋଗୁଁ ଅନେକ ଲୁକାୟିତ ଘଟଣା ପ୍ରଶାସନର ନଜରକୁ ଆସିପାରୁଛି। ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ଗଣମାଧ୍ୟମ ଯୋଗୁଁ ହିଁ ସମ୍ଭବପର ହେଉଛି। ଲୋକଙ୍କ ଉନ୍ନତି ପାଇଁ ପ୍ରେସ୍ ଆଉ ପ୍ରଶାସନ ଅଧିକାରୀଙ୍କ ମଧ୍ୟରେ ସଠିକ୍ ବୁଝାମଣା ରହିବା ଜରୁରୀ। ସେମାନଙ୍କ ମଧ୍ୟରେ ସମନ୍ୱୟ ରହିଲେ ସାଧାରଣ ଜନତା ନ୍ୟାୟ ପାଇବେ ବୋଲି ରବିବାର ହୋଟେଲ ମେରିଡିଆନରେ ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେର ପରିଚୟପତ୍ର ବଣ୍ଟନ ଅବସରରେ ଯୋଗ ଦେଇ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ କହିଛନ୍ତି।
आपका जो भी, whether it is print media or electronic media, ମୁଁ ଆପଣଙ୍କୁ continuously follow up କରୁଛନ୍ତି। जो भी issues ଆପଣଙ୍କ ମିଡ଼ିଆରେ ଆସୁଛନ୍ତି, we are trying to sort out, and thank you very much for your kind support. Every day ମୁଁ DIPR ତ ମୁଁ ଆପଣ ବି I am sure ଆପଣ ଜାଣିଛି, every day हम ପ୍ରେସ୍ କ୍ଲିପିଂ ଦେଖୁଛନ୍ତି and ଆପଣଙ୍କ ମାଧ୍ୟମରେ ହିଁ ମୁଁ ଆକ୍ଚୁଆଲି ଜିଲ୍ଲାରେ କ'ଣ କୋଉଠି କ'ଣ ପ୍ରୋବ୍ଲେମ୍ ହେଉଛନ୍ତି ମୁଁ ବି ଜାଣିପାରୁଛନ୍ତି। Particularly recently one week, 2 weeks ଆଗରୁ ବସ୍ତାରେ जो ପିଇବା ପାଇଁ ପାଣି ପାଇଁ जो प्रॉब्लम कंटिन्यूसली अपना I visited that place and because of your guidance we are able to work properly. So once again ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ଆସନ୍ତୁ हम ସମସ୍ତ ଲୋକ ମିଶିକି ଗୋଟେ team, let us work in a team for the benefit of the public. Public is most important and media is very important ଆଜକାଲ। Without media, administration can't function. So अगर हम मीडिया एंड एडमिनिस्ट्रेशन दोनों ଗୋଟେ कंस्ट्रक्टिव मैनर में काम करिबो तो डेफिनेटली बेनिफिट मिलिବ to the public, to the society.
OUJ Balasore ଶାଖାର ସଭ୍ୟ ସଂଖ୍ୟା 100 ହୋଇଥିବାରୁ ସେ ଖୁସି ବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ନୀଳଗିରି ଉପଖଣ୍ଡର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ ଯୋଗ ଦେଇ ସଂଘ ପକ୍ଷରୁ କରାଯାଉଥିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ
ହେଇପାରୁନାହାନ୍ତି ବା ଗଣା ହେଇପାରୁନାହାନ୍ତି, କ'ଣ କେମିତି କରିବା, ସେଟା ଗୋଟେ ରାଜ୍ୟ ବହୁତ ସାରା ଇସ୍ୟୁ ହେଉଥିଲା। କିନ୍ତୁ କିଛି ସଂଘମାନଙ୍କର ନିରନ୍ତର ଉଦ୍ୟମ ଫଳରେ, ଇଏ ଫଳରେ ଗୋଟେ ସାମ୍ବାଦିକର ଗୋଟେ ସଂଖ୍ୟା ଏବେ ଜଣାପଡ଼ିଛି ବି। ସେମାନଙ୍କୁ ଆମେ ରାଜ୍ୟ ସରକାର ଏବେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ବି ଦେଇଛନ୍ତି, ତାଙ୍କ ପାଇଁ ଅନ୍ୟାନ୍ୟ ସୁବିଧା ମଧ୍ୟ ଘୋଷଣା କରିଛନ୍ତି। ତ ଆମ ପାଇଁ ଏଇଟା ଅନେକ ସୁବିଧା ହେଇଛି। ଆଉ ଗୋଟେ ୟୁନିୟନ ହିସାବରେ ବା ଗୋଟେ ସଂଘ ହିସାବରେ ଆପଣ ଯୋଉ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ବିଭିନ୍ନ ସମୟରେ, ଯେମିତି ଗୋଟେ ସେମିନାର କଲେ ଯେ ଗୋଟେ ସଚେତନତା ପାଇଁ ଯେ ସାମ୍ବାଦିକ କେମିତି ରିପୋର୍ଟିଂ କରିବା ଦରକାର ବା ସାମ୍ବାଦିକ କ'ଣ କ'ଣ ମାନେ କାର୍ଯ୍ୟକ୍ରମ କରିବା ଦରକାର, ଯେତେବେଳେ ସେମାନେ ରିପୋର୍ଟିଂ କରନ୍ତି କୋଉ କୋଉ କଥାକୁ ଧ୍ୟାନ ରଖିବା ଦରକାର, ଏସବୁ କଥା ସେମାନେ ସଚେତନ କରୁଛନ୍ତି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରୁଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ। ତ ସେଥିପାଇଁ ସାଧୁବାଦ ଦେବି ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ, ସଭାପତି ମହୋଦୟଙ୍କୁ, ସମ୍ପାଦକ ମହୋଦୟଙ୍କୁ। ଆଗକୁ ମଧ୍ୟ ଆପଣଙ୍କ ଏହି କାର୍ଯ୍ୟକ୍ରମ ଜାରି ରହୁ। ଏଇ ହେଇଛି ଆପଣଙ୍କ ପରିଚୟ ପତ୍ର ପ୍ରଦାନ କାର୍ଯ୍ୟକ୍ରମ। ପରିଚୟ ପତ୍ର ନିଶ୍ଚିତ ଭାବରେ ଆପଣ ଗୋଟେ ଭଲ ଉଦ୍ୟମ କହିବି, ଆପଣଙ୍କ ପାଇଁ ବହୁତ କାମରେ ଆସିବ ଏଇ ପରିଚୟ ପତ୍ର। ଏତିକି ଆଶା କରିବି ଯେ ଆପଣମାନଙ୍କର ଏହି ସଂଘର ଉତ୍ତରୋତ୍ତର ଉନ୍ନତି ହେଉ।
ଆଗାମୀ ଦିନରେ ସଂଘ ପକ୍ଷରୁ ବିଭିନ୍ନ ପ୍ରକାର କର୍ମଶାଳା, ଆଲୋଚନା ଚକ୍ରର ଆୟୋଜନ କରିବାକୁ ସେ ପରାମର୍ଶ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ସଂଘର ପୂର୍ବତନ ସଭାପତି ତଥା ବରିଷ୍ଠ ସଦସ୍ୟ ଶିଶିର କୁମାର ଦାସ ସଂଘର ଇତିହାସ ସମ୍ପର୍କରେ ଆଲୋଚନା କରିଥିଲେ। ସଂଘର ଜିଲ୍ଲା ସଭାପତି ଗଙ୍ଗାଧର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ, ସଂଗଠକ ଉବାଚକ ମହାନ୍ତି, ମନୋଜ କୁମାର ରାଉଳ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଉପସଭାପତି ହାଇଦର ଖାନ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ମାନସ କୁମାର ବିଶ୍ୱାଳ, ଆଶୁତୋଷ ମଲ୍ଲିକ, ରତିକାନ୍ତ ପାତ୍ର, ଦିଲ୍ଲୀପ କୁମାର ଦାସ, ସୁରେଶ କୁମାର ଦାସ, ପ୍ରସଞ୍ଜିତ ଦାସ, ଆଲୋକ କୁମାର ବାରିକ, ଅଜିତ କୁମାର ମହାନ୍ତି, ସତ୍ୟଜିତ ସେନାପତି, ଅଧୀପ କୁମାର ଜେନା, କହ୍ନେଇ ଚରଣ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ, ନୀଳଗିରି ଉପଖଣ୍ଡର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସାହୁ ସଂଘର ସାମ୍ବାଦିକଙ୍କୁ ପରିଚୟପତ୍ର ପ୍ରଦାନ କରିଥିଲେ।
ସମ୍ପର୍କରେ ଶିଶିର ଭାଇ କହିସାରିଲେଣି, ଆଉ ମୋର ବିଶେଷ କିଛି କହିବାର ନାହିଁ। ଆମେ ଏ ସଂଘକୁ ଆଗେଇ ନେବାର ଏକମାତ୍ର କାରଣ କୌଣସି ସାମ୍ବାଦିକର କୌଣସି ଅସୁବିଧା ନ ହଉ। ନିକଟରେ ଆମ ଜିଲ୍ଲାରେ ଦୁଇ ଜଣ ସାମ୍ବାଦିକ କରୋନାରେ ମରିଥିଲେ। ଆମେ ସଂଘ ତରଫରୁ ସଂଘ ଲେଟର ହେଡ୍ରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ ତାଙ୍କର ଏକ୍ସଗ୍ରେସିଆ ପାଇବା ପାଇଁ। ଜିଲ୍ଲାପାଳ ତୁରନ୍ତ ସେ ବିଷୟରେ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲେ ଏବଂ ତାଙ୍କର ସମସ୍ତ କାଗଜପତ୍ର ରାଜ୍ୟ ସରକାରଙ୍କୁ ପ୍ରେରଣ କରିଥିଲେ। ସଂଘ ଥିଲେ ଆମେ ଏକତ୍ରିତ ହେଇକି ଆମର ଡିମାଣ୍ଡ ଗୁଡ଼ାକୁ ଫୁଲଫିଲ୍ କରିପାରିବା। ଆମର ଯାହାର ବ୍ୟକ୍ତିଗତ ଅସୁବିଧା ସଂଘରେ ଯଦି ସଂଘ ମାଧ୍ୟମରେ ଗଲେ ତାକୁ ଆମେ ଆଗେଇ ନେଇପାରିବା। ତେଣୁ ସେଇଥିପାଇଁ ଏ ସଂଘ ହେଇଛି। ଆଉ ଆଜି କୋଭିଡ ପାଇଁ ଯେହେତୁ 2020 ମସିହାରେ କିଛି କାର୍ଯ୍ୟକ୍ରମ ଆଗେଇ ପାରିନଥିଲା, ତେଣୁ ଯେହେତୁ ଆମରଟା 2 ବର୍ଷିଆ ବାଇଲରେ ଅଛି, 2 ବର୍ଷରେ ଗୋଟେ କନଫରେନ୍ସ ହେବ, ମେମ୍ବରସିପ୍ ଡ୍ରାଇଭ୍ ହେବ। ତେଣୁ 20ରେ ହେବାର ଥିଲା, କୋଭିଡ ପାଇଁ ଟିକେ ଲେଟ୍ ହେଇକି ଆମେ 21ରେ କରୁଛୁ।